ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା, ଆମର ଭିଡ଼ିଓରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆମର ୟୁଟ୍ୟୁବ୍ ଗୋଟେ କପିରାଇଟ୍ କ୍ଲେମ୍ ଭିଡ଼ିଓ ଦେଇଦିଏ, କପିରାଇଟ୍ କ୍ଲେମ୍ ଲଗେଇଥାଏ। ତ କ'ଣ ପାଇଁ କପିରାଇଟ୍ କ୍ଲେମ୍ ଲଗେଇଥାଏ? ଯଦି ଆମେ କାହାର ସଙ୍ଗକୁ ଆମ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବା, ତ ସେଇଟା ୟୁଟ୍ୟୁବ୍ କପିରାଇଟ୍ କ୍ଲେମ୍ ଲଗେଇଦିଏ। ସେ କପିରାଇଟ୍ କ୍ଲେମ୍ ଲାଗିଲେ କ'ଣ ହୁଏ? ଆମକୁ ଯେଉଁ ଅର୍ଣ୍ଣିଂଟା ହେବ, ଯେଉଁ ପଇସା ମିଳିବ ୟୁଟ୍ୟୁବରୁ, ଆମକୁ ସେଇଟା ମିଳେନି। ଯିଏ ତା'ର ଓନର୍, ଯିଏ ଗୀତ ସଙ୍ଗର, ତ ତାକୁ ସେଇ ପଇସାଟା ଟ୍ରାନ୍ସଫର୍ ହୋଇଯାଏ। ତ ଆମେ ଆମ ଭିଡ଼ିଓରୁ କେମିତି କପିରାଇଟ୍ କ୍ଲେମ୍ ଆମେ ରିମୁଭ୍ କରିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଶିଖିବା। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ और ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓରୁ କେମିତି କପିରାଇଟ୍ କ୍ଲେମ୍ ହଟେଇବା ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ, ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବା। କ୍ରୋମ୍ ବ୍ରାଉଜର୍ ଦେଖନ୍ତୁ, ଓପନ୍ ହେଇଗଲା ପରେ ଏଠି youtube.com search କରିବା। ଦେଖନ୍ତୁ, ଉପରେ ମୋର youtube.com ଅଛି, ସେଇଠି ମୁଁ କ୍ଲିକ୍ କରୁଛି। youtube.com click କଲା ପରେ ଆପଣ ଯଦି ପ୍ରଥମରୁ ଲଗ୍ଇନ୍ କରିଥିବେ ତାହେଲେ ଟିକେ ସ୍ଲୋ ହେଉଛି ନେଟ୍ ପ୍ରୋବ୍ଲେମ୍ ପାଇଁ। ଦେଖନ୍ତୁ, ସାଇଡ଼୍ରେ ଉପରେ ଦେଖ, ସାଇଡ଼୍ରେ ମୋର ଫଟୋ, ମୋ ପ୍ରୋଫାଇଲ୍ ଲାଗିଛି। ସେମିତି ଯଦି ଆପଣ ପ୍ରଥମରୁ ଲଗ୍ଇନ୍ କରିଥିବେ, ତାହେଲେ ସେଇଭଳିଆ ଦେଖାଇବ। ତ ତାପରେ ଚାଲନ୍ତୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଟିକିଏ ଜୁମ୍ କରିକି ଦେଖାଉଛି। ଏଠି ଲେଖା ହେଇଛି ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍, ସେକେଣ୍ଡରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତାପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଓପନ୍ ହେଇଗଲାଣି, ହେଇଗଲା ମୋର। ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସାଇଡ଼୍ରେ ଆମର କଣ୍ଟେଣ୍ଟ ବୋଲି ଗୋଟିଏ ସେଟିଂ ଅଛି। କଣ୍ଟେଣ୍ଟ ଉପରେ ମୁଁ କ୍ଲିକ୍ କଲି। ଦେଖିପାରୁଥିବେ, ମୋର ତ ସେମିତି କିଛି କପିରାଇଟ୍ କ୍ଲେମ୍ ଲାଗିନି। ମୁଁ ଲାଗିଥିଲା ଯେ ସେଗୁଡ଼ାକ ସବୁ ଠିକ୍ଠାକ୍ କରିଦେଇଛି। ତ ଦେଖନ୍ତୁ, ହଁ, ଗୋଟେ ଲାଗିଛି, ଗୋଟେ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ମୋର ହେଉଛି 15 ଜାନୁଆରୀ 2023ରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଇଟା କପିରାଇଟ୍ କ୍ଲେମ୍ ଲାଗିଛି, ମା ତୋ ବିନା ମୁଁ ରହିପାରିବିନି। ତ ଏଇ କପିରାଇଟ୍ କ୍ଲେମ୍ କ'ଣ ପାଇଁ ଲାଗିଛି, ଚାଲନ୍ତୁ ଆମେ ଦେଖିବା। ତ ତା ଉପରେ ଆମେ କ୍ଲିକ୍ କରିବା, କପିରାଇଟ୍ କ୍ଲେମ୍ ଉପରେ। ଦେଖନ୍ତୁ, ଏଇଭଳିଆ ପେଜ୍ ଖୋଲିଗଲା। ଏଇଭଳିଆ ପେଜ୍ ଖୋଲିବା ପରେ ଦେଖନ୍ତୁ, ସି ଡିଟେଲ୍ସରେ ଆମେ କ୍ଲିକ୍ କରିବା। ଆମେ କ'ଣ ପାଇଁ ଆମର କପିରାଇଟ୍ କ୍ଲେମ୍ ଲାଗିଛି, ତ ଆମେ ସେଇଟା ଜାଣିବା। ଚାଲନ୍ତୁ, ଦେଖନ୍ତୁ, ମୋର ଗୋଟେ ଗୀତ ଅଛି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ସେଇ ଗୀତରେ କିଛି ଅସୁବିଧା ବି ନାହିଁ, ହେଲେ ବି ତ କ୍ଲେମ୍ ଆସିଛି। ତ ନଟା ଦେଖନ୍ତୁ, not affected ଲେଖା ହେଇଛି। ଏଠି ପବ୍ଲିକ୍ ଲେଖା ହେଇଛି, "Everyone can see this video", ମାନେ ସମସ୍ତେ ଏଇ ଭିଡ଼ିଓଟା ଦେଖିପାରିବେ। ହେଲେ ୟୁଟ୍ୟୁବ୍ ଏଟାରେ କିଛି not ଇଫେକ୍ଟେଡ଼, କିଛି ଇଫେକ୍ଟ ତା'ର ପଡ଼ିବନି, ୟୁଟ୍ୟୁବ୍ ପକେଇବନି। ତ କ'ଣ ମୋର ଗୀତଟା ଅଛି 2 ମିନିଟ୍ 21 ସେକେଣ୍ଡର, ଚାଲନ୍ତୁ ଟିକେ ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଗୀତଟା ହେଉଛି ମୋର। ଏଇ ଗୀତ ପାଇଁ ମୋର ଏଇଟା ଲାଗିଛି।
ତ ଚାଲନ୍ତୁ, ଏଇଟା ଆମେ କେମିତି ହଟେଇବା ଦେଖିବା। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଅଛି, ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟରେ ଲେଖା ହେଇଛି trim out segment. Trim out segment ତ ଆମର ଆଉ ଗୀତଟା ଆମେ କାଟି ପାରିବାନି ଟ୍ରିମ୍ ଆଉଟ୍ରେ। ତ ଆମ ପାଖରେ ଦୁଇଟା ଅପସନ୍ ଅଛି, ଗୋଟେ ରିପ୍ଲେସ୍ ସଙ୍ଗ୍ ଆଉ ଗୋଟେ ହେଉଛି ମ୍ୟୁଟ୍ ସଙ୍ଗ୍। ଆଉ ଡିସ୍ପ୍ୟୁଟ୍ ଯେଉଁଟା ସାଙ୍ଗମାନେ, ଯଦି ଏଇ ଗୀତର ଓନର୍ ଆପଣଙ୍କୁ କିଛି ଲିଖିତ ଆକାରରେ ଦେଇଛି ଯେ ନାଇଁ, ତୁମେ ମୋ ଗୀତଟା ତୁମ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇ ପାରିବ ବୋଲି, ଯଦି ସେ ଲିଖିତ ଆକାରରେ କିଛି ଦେଇଛି, ହେଲେ ବି ସେ କପିରାଇଟ୍ କ୍ଲେମ୍ ଦେଇଦେଇଛି, ତ ଆପଣ ଏଇଠି ଡିସ୍ପ୍ୟୁଟ୍ରେ କରିକି ତାକୁ ଆପଣ ମେସେଜ୍ କରିପାରିବେ। ଠିକ୍ ଅଛି। ତ ଆପଣଙ୍କୁ ଭଲ ଲାଗିବ କେଉଁଟା କହିଲେ, ଆପଣ ରିପ୍ଲେସ୍ କରିଦିଅନ୍ତୁ, ନାହିଁ ତ ମ୍ୟୁଟ୍ କରିଦିଅନ୍ତୁ। ମ୍ୟୁଟ୍ କରିଦେଲେ ତ ଗୀତଟା ଗୋଟେ ଅଛି, ନହେଲେ ଖାଲି ଭିଡ଼ିଓ ଗୁଡ଼ାକ ଆସିବ, କିଛି ଭଲ ଦେଖାଯିବନି। ତ ଆପଣମାନେ ରିପ୍ଲେସ୍ ସଙ୍ଗ୍ କରନ୍ତୁ। ଦେଖନ୍ତୁ, ମୁଁ ରିପ୍ଲେସ୍ ସଙ୍ଗରେ କ୍ଲିକ୍ କରିଦେଇଛି। ରିପ୍ଲେସ୍ ସଙ୍ଗରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ମୋର ଆସିଯିବ ଏବେ। ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଆସିଗଲା ମୋର। ଏଇ ପୁରା ଟୋଟାଲ ଗୀତରେ ମୋର ଯେଉଁ 2 ମିନିଟ୍ 2 ମିନିଟ୍ 21 ସେକେଣ୍ଡରେ ଯେଉଁ ଗୀତଟା ମୋର ଅଛି, ଏଇଟା ଟୋଟାଲ ଗୀତରେ ମୋର କପିରାଇଟ୍ ଲାଗିଛି। ତ ଆମେ ତା ପାଇଁ ଗୋଟେ ନୂଆ ଗୀତ ଦେବା। ତ ନୂଆ ଗୀତ କେଉଁଠୁ ଆଣିବା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପରେ ଲେଖା ହେଇଛି ସବୁ ଏଗୁଡ଼ାକ, ଫ୍ଲାଇଂ ଫ୍ଲାଇଂ ଫ୍ଲାଇଂ, ଏଗୁଡ଼ାକ ସବୁ ଗୀତ। ତ ଚାଲନ୍ତୁ, ଆମେ ବଜେଇକି ଦେଖିବା। ଇଏ ହେଉଛି ସବୁ ନନ୍ କପିରାଇଟ୍ ଗୀତ, ଆପଣ ଏଗୁଡ଼ାକ ଆଡ଼୍ କରିପାରିବେ। ତ ଏଥିରେ ବହୁତ ସାରା ଗୀତ ଦେଇଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆପଣ ରଖିପାରିବେ। ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଏଠି ଆଡ଼୍ ଲେଖା ହେଇଛି।
What's going on?
ଦେଖନ୍ତୁ, ମୁଁ ଆଡ଼୍
Look at me sometimes like all you want to do is run.
ଉପରେ ଦେଖନ୍ତୁ, ଗୋଟେ ସେଭ୍ ଲେଖା ହେଇଛି, ସେଭ୍
Hear me out, hear me out.
Save କରିଦିଅନ୍ତୁ।
It's all the
ଦେଖନ୍ତୁ, ମୋର ଏବେ ହେଇଗଲା। ତ ସାଙ୍ଗମାନେ, ଏଇଟା ଟିକେ ଲେଟ୍ ହେବ, ଆପଣଙ୍କୁ 2-3 ମିନିଟ୍ ଲାଗିବ ରିପ୍ଲେସ୍ ହେବା ପାଇଁ। ତ ଏବେ ଆମେ ବ୍ୟାକ୍ କରିଦେଇଥିବା, ଦେଖିବା କ'ଣ ଲେଖିଛି। ତ ଆପଣମାନଙ୍କୁ ମୁଁ ଦେଖାଉଥିଲି, ଏଇ ଭିଡ଼ିଓଟା ଆମର କପିରାଇଟ୍ ଲାଗିଥିଲା ନା, 15 ଜାନୁଆରୀ 2023। ଦେଖନ୍ତୁ, ଚେକିଂ ୱାନ୍ ଫାଉଣ୍ଡ। ମୁଁ ତ ୟୁଟ୍ୟୁବ୍ ଏଟାକୁ ଚେକ୍ କରୁଛି। ତ ଆପଣମାନେ ଦେଖନ୍ତୁ, ଲେଖା ହେଇଛି HD processing. ଏଇଟା ଦେଖିପାରୁଥିବେ, ଲେଖା ହେଇଛି HD processing up to HD, ମା ତୋ ବିନା ମୁଁ ରହିପାରିବିନି। ଦେଖନ୍ତୁ, ଏଇଟା ତ 2-3 ମିନିଟ୍ ଲାଗିବ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସେୟାର, ସବସ୍କ୍ରାଇବ୍ କରନ୍ତୁ।
A few moments later.
ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଗୀତଟା ରିପ୍ଲେସ୍ କରିଛି, ଦେଖନ୍ତୁ, 15 ଜାନୁଆରୀ 2023, ମା ତୋ ବିନା ମୁଁ ରହିପାରିବିନି। ଦେଖନ୍ତୁ, ମୁଁ ଟିକେ ଜୁମ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତ, ଦେଖନ୍ତୁ, ସେଥିରେ ମୋର ଆଉ କିଛି କପିରାଇଟ୍ ଲେଖିନି, ନନ୍ ଲେଖିଛି, ନନ୍ ଲେଖିଛି। ଦେଖନ୍ତୁ, ମା ତୋ ବିନା ମୁଁ ରହିପାରିବିନି, ଏ ଗୀତରେ ଆମର କପିରାଇଟ୍ କ୍ଲେମ୍ ଉଠିଗଲା। ତ ଏବେ ମୋର ଆଉ ୟୁଟ୍ୟୁବରେ କିଛି ଟେନସନ୍ ନାହିଁ, କପିରାଇଟ୍ କ୍ଲେମ୍ ଲାଗିବ ବୋଲି ମୋର ଆଉ କିଛି ବି ଡର ନାହିଁ। ତ ଆପଣ ଚାହିଁଲେ ବି ସେଇଭଳିଆ କରିପାରିବେ।